କେନ୍ଦୁଝର ଓଏମ୍ସି ଗନ୍ଧମାର୍ଦ୍ଦନ ଖଣି ଅଞ୍ଚଳରେ ରହୁଥିବା ଗରିବ ଆଦିବାସୀଙ୍କର ବଞ୍ଚିବାର ଅଧିକାର ନାହିଁ। ଓଡ଼ିଶା ମାଇନିଂ କର୍ପୋରେସନ ଓଏମ୍ସି ଅଧୀନରେ ଚାଲୁଥିବା ଗନ୍ଧମାର୍ଦ୍ଦନ ଖଣିରୁ ମୋଟା ଅଙ୍କର ମୁନାଫା କମାଉଥିବା ଖଣି ମାଫିଆ, ମୋଟା ଅଙ୍କର ଦରମା ସହ ଧୁମ୍ ଉପରି କମାଉଥିବା ପ୍ରଶାସନିକ ଅଧିକାରୀ ଓ ଦଲାଲ କାହିଁକି ଏହି ଆଦିବାସୀଙ୍କ ପେଟକୁ ଲାତ ମାରୁଛନ୍ତି? ଆଉ ଏଇମାନଙ୍କ ଇସାରାରେ ନାଚୁଛି ସ୍ଥାନୀୟ ପୋଲିସ। ଏମାନଙ୍କ ଅତ୍ୟାଚାର ଯୋଗୁଁ ହାତକୁ କାମ ଓ ପେଟକୁ ଦାନା ନ ପାଇ ଏ ଅଞ୍ଚଳରେ ଏବେ ତାତିଲେଣି ଗରିବ ଆଦିବାସୀ।
କେନ୍ଦୁଝର ଗନ୍ଧମାର୍ଦ୍ଦନ ଖଣିରେ ଚାଲିଛି ଦଲାଲରାଜ୍। ଗରିବ ଆଦିବାସୀଙ୍କ ପେଟକୁ ନାତ ମାରୁଛନ୍ତି ଖଣି ମାଫିଆ, ପ୍ରଶାସନିକ ଅଧିକାରୀ। ଆଦିବାସୀଙ୍କ ହକ୍ ପାଇଁ ଉଠୁଥିବା ସ୍ୱରକୁ ଚପାଇ ଦେବାକୁ ଚାଲିଛି ଚେଷ୍ଟା। ଆଉ ବଡ଼ବଡ଼ିଆଙ୍କ ଇସାରାରେ ନାଚୁଛି ସ୍ଥାନୀୟ ପୋଲିସ। ନଜର ପକାନ୍ତୁ ଓଏମ୍ସି ପରିଚାଳିତ ଏହି ଗନ୍ଧମାର୍ଦ୍ଦନ ଖଣି ଉପରେ। ଏହି ଖଣିରୁ କିଏ କୋଟି କୋଟି କମାଇ ନିଜ ଟ୍ରେଜେରୀ ଭରୁଛନ୍ତି ତ ପୁଣି କିଏ ଦଲାଲି କରି ପକେଟ ଗରମ କରୁଛନ୍ତି। ହେଲେ ଏହି ଖଣି ଅଞ୍ଚଳରେ ଏହି ନିରୀହ ଗରିବ ଆଦିବାସୀଙ୍କ ଅବସ୍ଥାକୁ ବି ଟିକେ ଦେଖନ୍ତୁ। ଯେଉଁମାନଙ୍କ ଲାଗି ଦିନେ ଏହି ଗନ୍ଧମାର୍ଦ୍ଦନ ଖଣି ଜୀବନ ଜିଇଁବାର ଭରସା ଥିଲା, ସେଇମାନଙ୍କ ପେଟ ଆଜି ଭୋକିଲା ରହୁଛି। ହାତରୁ କାମ ଛଡ଼ାଇ ନେଇ ଏମାନଙ୍କ ପେଟକୁ ନାତ ମାରୁଛନ୍ତି ଖଣି ମାଲିକ, ପ୍ରଶାସନିକ ଅଧିକାରୀ ଏବଂ ଦଲାଲ। ଏଠି ବଡ଼ବଡ଼ିଆଙ୍କ ଇସାରାରେ ନାଚୁଛି ସ୍ଥାନୀୟ ପୋଲିସ। ନାଚିବନି ବା କେମିତି? ଯେଉଁମାନଙ୍କ ଯୋଗୁଁ ପୋଲିସ ବାବୁଙ୍କ ଉପରି ଉଠୁଛି, ସେଇମାନଙ୍କ କଥାରେ ହିଁ ତ ଚାଲିବେ ନା ଦାରୋଗା ବାବୁ। ନହେଲେ କ'ଣ ଗନ୍ଧମାର୍ଦ୍ଦନ ଖଣି ଅଞ୍ଚଳରେ ଗରିବ ଆଦିବାସୀଙ୍କ ଅଭାବ ଅସୁବିଧାକୁ ସାମ୍ନାକୁ ଆଣୁଥିବା, ସେମାନଙ୍କ ହକ୍ ପାଇଁ ଲଢୁଥିବା ଖଗେଶ୍ୱର ପୂର୍ତ୍ତି ବା ବୁନା ପୂର୍ତ୍ତିକୁ ବିନା କାରଣରେ ଗିରଫ କରି ଜେଲ୍ ପଠାଇଥାନ୍ତେ?
ପୂର୍ତ୍ତି ଭାଇ ବା ଯେଉଁ ଆମର ଆମେ ଯେଉଁ ଯାହାକୁ ଲିଡର ହିସାବରେ ରଖିଛୁ, ସିଏ କମିଶନର ପାଖକୁ ଗଲା, ଆମର ଦୁଃଖ ଜଣେଇଲା ବୋଲିକି ଆଜି ବିନା ଦୋଷରେ ବି ତାକୁ ମିଥ୍ୟାର ଆରୋପ ଲଗେଇ ପୋଲିସ ଦ୍ୱାରା ଆରେଷ୍ଟ କରିଛନ୍ତି। ଆଗକୁ ଆଜ୍ଞା ଆଉ ଆମେ ମାନିବୁ ନାହିଁ। ଏରିଆ ଆମର, ଯିଏ ଆସିଲେ ବି ଆମେ ଛାଡ଼ିବୁ ନାହିଁ। ଆମେ ହେଲୁ ସର୍ବସାଧାରଣ। ଯେହେତୁ କୁମୁଣ୍ଡି ପଞ୍ଚାୟତରେ ଅଛି ମାଇନ୍ସଟା, ତେଣୁ ଆମେ ପଞ୍ଚାୟତଟା ସାରା ଲଢ଼ିବୁ। ଯଦି ଆମକୁ ନଦେଲେ ମରିଲେ ମରିବୁ ମାଇନ୍ସରେ, କିନ୍ତୁ ଆମେ ଆଉ କାହାକି ଛାଡ଼ିବୁ ନାହିଁ।
ଗୋଟେ ମୁନା ଭାଇ ଯଦି ନେଇଛନ୍ ତାହେଲେ 10 ମୁନା ଭାଇ ଅଛୁ। ଯଥାଶୀଘ୍ର ସେମାନେ ନ୍ୟାୟ ନ ଦେଇଛନ୍ତି ବା ସିଏ ଯଦି ନ ଆସିଛନ୍ତି, ଆଉ ଏ ଆଦିବାସୀମାନଙ୍କର ଦ୍ୱାରା ଯଦି ଯିଏ ଅନ୍ୟାୟ ଅତ୍ୟାଚାର କରେ, ଖଣି କର୍ତ୍ତୃପକ୍ଷ ହେଇଥାଉ, ଆଜି ପ୍ରଶାସନିକ ହେଇଥାଉ, ଆଜି ପୋଲିସ ବାଲା ହେଇଥାଉ, କାହାରିକୁ ଆଉ ଛାଡ଼ିବୁ ନାହିଁ।
ନିଜ ହକ୍ ପାଇଁ ବାରମ୍ବାର ଜିଲ୍ଲା ପ୍ରଶାସନ, ଖଣି ପ୍ରଶାସନକୁ ଜଣାଇବା ପରେ ମଧ୍ୟ ସବୁଆଡୁ ନିରାଶ ହୋଇ ପରେ ଜାତୀୟ ଅନୁସୂଚିତ ଜାତି କମିଶନଙ୍କ ଦ୍ୱାରସ୍ଥ ହୋଇଥିଲେ ଖଗେଶ୍ୱର ପୂର୍ତ୍ତି। ଗନ୍ଧମାର୍ଦ୍ଦନ ଖଣି ଅଞ୍ଚଳର ଶତାଧିକ ଗରିବ ଆଦିବାସୀଙ୍କ ଦୁଃଖ ଜଣାଇବା ପରେ ଓଏମ୍ସି ପରିଚାଳନା ନିର୍ଦ୍ଦେଶକ, ରାଜ୍ୟ କୋଅପରେଟିଭ ସୋସାଇଟି, ରାଜ୍ୟ ଖଣି ନିର୍ଦ୍ଦେଶକ, କେନ୍ଦୁଝର ଜିଲ୍ଲାପାଳଙ୍କୁ 21 ଅକ୍ଟୋବରରେ ଦିଲ୍ଲୀସ୍ଥିତ କାର୍ଯ୍ୟାଳୟରେ ବ୍ୟକ୍ତିଗତ ହାଜର ପାଇଁ ନୋଟିସ୍ କରିଥିଲେ ଜାତୀୟ ଅନୁସୂଚିତ ଜାତି କମିଶନ। ଆଉ ଏଭଳି ନୋଟିସ୍ ବଡ଼ ବଡ଼ିଆ ଅଧିକାରୀଙ୍କୁ ହଜମ ହେଲାନି। ସାମାନ୍ୟ ଜଣେ ଆଦିବାସୀ ପାଇଁ ବଡ଼ ବଡ଼ିଆ ବାବୁ କ'ଣ କାଠଗଡ଼ାରେ ଠିଆ ହେବେ? ସେହି ରାଗରେ ଗଲା 19 ତାରିଖରେ କେନ୍ଦୁଝର ସଦର ପୋଲିସକୁ ଲଗାଇ ପୂର୍ବ ମାମଲା ଆଳରେ ଆରେଷ୍ଟ କରାଇଦେଲେ।
ଆଉ କ'ଣ ପାଇଁ ନେଲେ ସେମାନେ, କ'ଣ କାରଣରେ ନେଲେ ତାକୁ, ସେଇଟା ସେମାନେ କହିବେ ପୋଲିସ ମାନେ। ଆଉ ସେମାନେ କହିବେ କ'ଣ କାରଣ ଥିଲା ତାର, ଆଉ ସେଥିପାଇଁ ନେଲେ ତାକୁ।
ପୋଲିସ ବାଲା କାହିଁକି ନେଲା, କେଉଁଥିପାଇଁ ନେଲା, କାରଣ କ'ଣ ମୁଁ ଜାଣିନି।
ଏପଟେ ଖଗେଶ୍ୱରଙ୍କ ଘରେ ଅକର୍ମଣ୍ୟ ବାପା, ଦୃଷ୍ଟିଶକ୍ତି ହରାଇଥିବା ମା ଓ ଅସହାୟ ପତ୍ନୀ ଭୋକ ଉପାସରେ ଦିନ କାଟୁଛନ୍ତି। କେବଳ ସେତିକି ନୁହେଁ, ଗନ୍ଧମାର୍ଦ୍ଦନ ଅଞ୍ଚଳର ଶହ ଶହ ଆଦିବାସୀଙ୍କ ଅବସ୍ଥା ମଧ୍ୟ ସେଇଆ। ଏମିତିକି ସେମାନେ ଏବେ ମାରିବୁ କିମ୍ବା ମରିବୁ ଆଭିମୁଖ୍ୟକୁ ଓହ୍ଲାଇବାକୁ ବାଧ୍ୟ ହେଲେଣି। ଏଠି ଜିଲ୍ଲା ପ୍ରଶାସନକୁ ତୁରନ୍ତ ଏହି ଗରିବ ଆଦିବାସୀଙ୍କ ସମସ୍ୟାର ସମାଧାନ ପାଇଁ ଦାବି କରୁଛି ନ୍ୟୁଜ୍ 7। ନହେଲେ ଆଗାମୀ ଦିନରେ ସ୍ଥାନୀୟ ଅଞ୍ଚଳରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ପାଇଁ ଜିଲ୍ଲା ପ୍ରଶାସନକୁ ହିଁ ଦାୟୀ କରାଯିବ। କେନ୍ଦୁଝରରୁ କ୍ୟାମେରା ପର୍ସନ ତନ୍ମୟ ପାଲଙ୍କ ସହ ବିନୟ ଭୂଷଣ ପଟ୍ଟନାୟକ, ନ୍ୟୁଜ୍ 7।